କାଲି ରାତିରେ ମୋର କୁକୁଡ଼ା ଦୋକାନରୁ 6ଟା କଡ଼କନାଥ ଚୋରି ହେଇଛି। ମୁଁ ଶୁଣିଛି ତୁ ଆଉ ପାଣ୍ଡିଆ ନେଇଛ କାଳେ। ଏଁ, କ'ଣ ସତ କଥା? ଧୋନି ଭାଇ, ମୁଁ କ'ଣ ଏମିତି କରିପାରିମି? ତମର ମୋର ଏତେ ସାଙ୍ଗ, ମୁଁ କ'ଣ ଏମିତି କରିପାରିମି? ଯଦି ନେଇଥିବେ ସେ ରୋହିତ ଶର୍ମା, ପାଣ୍ଡିଆ। ମୁଁ ଦେଖିଥିନି କାଲି ରାତିରେ କ'ଣ ଟର୍ଚ୍ଚ ମାରିକି ଆସୁଥିଲେ ତମ ଦୋକାନ ପାଖକୁ। ମତେ ଲାଗୁଛି ଇଏ ସବୁ ରୋହିତ ଶର୍ମାର ପ୍ଲାନ୍, ବୁଝିଲ ଧୋନି ଭାଇ? କୁକୁଡ଼ା ଖଣ୍ଡେ ଖାଇବ ବୋଲି ପାଣ୍ଡିଆକୁ ଶିଖେଇ ସାକେଇ ନେଇଥିବ। ହଁ, ହେଇଥିବ। ତମ ଭିତରୁ କିଏ ଶଳା ଚୋରି କରି କରି ମୋ ଦୋକାନଟାକୁ ବୁଡ଼େଇ ସାରିଲଣି ପୁରା। ମୋର ପୁରା ଲସ୍ ହଉଛି ସବୁବେଳେ। ଶଳା ଚିକେନ ଖାଇବା ପାଇଁ ଏମିତି ମରୁଛ ନା? ସେଦିନ ସେମିତି ବୁମରା ଆସିଥିଲା ରାତିରେ ଟର୍ଚ୍ଚ ମାରିକି ଚୋରି କରିବା ପାଇଁ, ତାକୁ ଧରିଥିନି। ମୋ ସ୍ତ୍ରୀ କହିଲା ବୋଲି ତାକୁ ଛାଡ଼ିଦେନି ମୁଁ। ଧୋନି ଭାଇ, ତମେ ପୁରା ଭୁଲ କରୁଛ, ବୁଝିଲ? ଛାଡ଼ିଲ କ'ଣ ପାଇଁ? ତାକୁ ତ ପାନେ ଦେଇଥାନ୍ତ। ଛାଡ଼ିଦେଲ ତ ପୁଣି ଚୋରି କରିବ ଆସିକି। ଶଳା ନୂଆ ବାହା ହେଇଛି, ଶଳା ଚୋରି କରୁଛି। ବୁମରାକୁ ଧଇଲନି ତ ତମେ ଆଉ। ସେଇ ରୋହିତ ଶର୍ମାର ସବୁ ପ୍ଲାନ୍, ବୁଝିଲ? ହଁ, ତୁ ଠିକ କଥା କହିଛୁ। ଏଇଥର ମୋ କୁକୁଡ଼ା ଦୋକାନରେ କରେଣ୍ଟ ଦେଇଦେମି, ଯିଏ ଆସିବ ଫାଶରେ ପଡ଼ିବ। ଶଳା ଯିବ କୁଆଡ଼େ? ମୋ କୁକୁଡ଼ା ଗୁଡ଼ାକ ଚୋରି କରିକି ନେଇ ନେଇ ମୋ ଦୋକାନରୁ ଲକ୍ଷେ ଛଡ଼େଇ ଦେଲେଣି। ଆଉ 4ଟା ଖଣ୍ଡରୁ ପଡ଼ିଛି, ଶଳା ଦୁକୁ ଦୁକୁ ହେଉଛି, ସିଏ ବି କେତେବେଳେ ଚାଲିଯିବ। କ'ଣ କରିବି? ମୋର ପୁରା ଲସ୍ ଚାଲିଛି ଏବେ ବଜାର। ଧୋନି ଭାଇ, ତମେ ଗୋଟେ କାମ କର, ଆଜି ଚାଲ 4ଟାକୁ ଛାଲିଦେବା, ଛାଲି ଦେଇକି ବିରିୟାନୀ କରିକି ଖାଇଦେବା, ପୁଣି ନୂଆ ଆଣିକି ବିକିବ। ତମେ କ'ଣ କହୁଛ? ଇରେ, ତୁ ମତେ ମାରିବା ବୁଦ୍ଧି କହନା। ଏଇ 4ଟା ଯଦି ଛାଲିଦେମି, ମୋ ସ୍ତ୍ରୀ ମତେ ଛାଲିଦବ, ବୁଝିଲୁ? ମତେ ତ ଡାଉଟ ହଉଛି ତୁ କୁକୁଡ଼ା ମୋର ସବୁ ଚୋରି କରୁଛୁ। ଏଁ, ତୁ ଯେମିତି ରାଁସିଆ ରକମ ହଉଛୁ ଖାଇବାକୁ, ସବୁ ଚୋରି କରୁଛୁ ନା କ'ଣ ତୁ ରାତିରେ? ହୁଁ, ଧୋନି ଭାଇ, ତମେ ଏମିତି କହିପାରୁଛ କେମିତି? ତମର ମୋର ଏତେ ସାଙ୍ଗ, ମୁଁ ତମ ଦୋକାନରୁ ପୁଣି ଚୋରି କରିମି କଡ଼କନାଥ? ଜମା ନୁହେଁ, ବୁଝିଲ? ଜମା ନୁହେଁ। ଇଏ ସବୁ ସେଇ ରୋହିତ ଶର୍ମାର ଖେଳ, ବୁଝିଲ ନା? ଆଜି ରାତିରେ ମୁଁ ଜଗିକି ରହିମି, ବୁଝିଲୁ? କିଏ ଆସିବ ଦେଖିମି ରାତିରେ, ତା ଗାଣ୍ଡି ଫଟେଇମି। ରହିତା, କରେଣ୍ଟ ଦେଇଦେମି, ଜଗିକି ରହିମି, ତା ଗାଣ୍ଡି ଫଟେଇମି ଆଜି।